ରାଜ୍ୟରେ ପ୍ରତ୍ୟେକ ବ୍ଲକରେ ଦୁର୍ନୀତି, ଭ୍ରଷ୍ଟାଚାର ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆଦି ବିଭିନ୍ନ ଦାବି ନେଇ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରୁଛି ବିଜେପି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ବିଜେପି ପକ୍ଷରୁ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ରହିଥିଲା। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନଙ୍କ ନେତୃତ୍ୱରେ ହଜାର ହଜାର କାର୍ଯ୍ୟକର୍ତ୍ତା ପୁରୁଣା ହାଟ ପଡ଼ିଆରୁ ଏକ ବିଶାଳ ରାଲିରେ ଆସି ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ଆବାସ ଦୁର୍ନୀତି ଓ 50% ପିସି ଆଦି ବିରୁଦ୍ଧରେ ନାରା ଦେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ରୁଦ୍ରନାରାୟଣ ପାଣି। ମୁଁ ଆଗରୁ ଭାରତବର୍ଷର ରାଜ୍ୟସଭାର ମେମ୍ବର ଥିଲି, ପାର୍ଲାମେଣ୍ଟର ମେମ୍ବର ଥିଲି। ଗତ ଲୋକସଭା ଇଲେକ୍ସନରେ ମଧ୍ୟ ଏହି ଲୋକସଭା ନିର୍ବାଚନ ମଣ୍ଡଳୀରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ ପ୍ରତିଦ୍ୱନ୍ଦିତା କରୁଥିଲି ଏବଂ ବର୍ତ୍ତମାନ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ କମିଟିର ସଦସ୍ୟ ଅଛି।
କ'ଣ କହିବେ, ଆଜିର ଯେଉଁ ଗଣବିକ୍ଷୋଭ ହେଉଛି କଙ୍କଡ଼ାହାଡ଼ଠାରେ, ସେ ବିଷୟରେ କ'ଣ?
କଙ୍କଡ଼ାହାଡ଼ ବ୍ଲକ ଘେରାଉ ଆଜି ସମ୍ପୂର୍ଣ୍ଣ ସଫଳ ହେଇଛି। ବିଭୂତି ଭୂଷଣ ପ୍ରଧାନଙ୍କ ନେତୃତ୍ୱରେ ଆଜି ଆହ୍ୱାନରେ ଇଏ ବ୍ଲକ ଘେରାଉକୁ ସମସ୍ତ ପଞ୍ଚାୟତର ସମସ୍ତ ୱାର୍ଡ଼ରୁ ପ୍ରତିନିଧିମାନେ ଆସିଛନ୍ତି ଏବଂ ବ୍ଲକ ସ୍ତରରେ ଯେଉଁ ପିସି କାରବାର, ଯେଉଁ ଦୁର୍ନୀତି, ଆବାସ ଯୋଜନା ବଣ୍ଟନରେ ଯେଉଁ ଅନିୟମିତତା, ଶୌଚାଳୟରେ ଯେଉଁ ଦୁର୍ନୀତି ହେଇସାରିଛି ଅଲରେଡ଼ି ଏବଂ କେନ୍ଦ୍ରୀୟ ଯୋଜନାକୁ ଯେଉଁ ପ୍ରକାରର ହଡ଼ପ କରାଯାଉଛି, ତାର ପ୍ରତିବାଦରେ ଆଜିର ଏ ଆନ୍ଦୋଳନ ସଫଳ ହେଇଛି।
ପରେ ଦୀର୍ଘ ସମୟ ନାରାବାଜି କରିବା ପରେ ଏକ ଟିମ୍ ବିଡିଓଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ରାସବିହାରୀ ବେହେରା, ପ୍ରେମାନନ୍ଦ ଜେନା ପ୍ରମୁଖ କାର୍ଯ୍ୟକର୍ତ୍ତା ସାମିଲ ଥିଲେ।
ଆଜ୍ଞା, ଆପଣ?
ବିଭୂତି ପ୍ରଧାନ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
କ'ଣ କହିବେ, ଆଜି ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ବିଜେପି ତରଫରୁ କରାଯାଉଛି, ସେ ବିଷୟରେ କ'ଣ କହିବେ?
ଆଜି ଭାରତୀୟ ଜନତା ପାର୍ଟି କଙ୍କଡ଼ାହାଡ଼ ବ୍ଲକ ତରଫରୁ ବ୍ଲକ ପ୍ରଶାସନରେ ଯେଉଁଭଳି ଭାବରେ ସବୁ ଦୁର୍ନୀତି ଚାଲିଛି ଏବଂ ଗଣତନ୍ତ୍ରକୁ ହତ୍ୟା ଚାଲିଛି, ପଞ୍ଚାୟତରେ କାମ ହେବ ପଞ୍ଚାୟତର ସରପଞ୍ଚ ଜାଣିବନି, ପଞ୍ଚାୟତର ସମିତି ସଭ୍ୟ ଜାଣିବନି, ୱାର୍ଡ଼ ମେମ୍ବରମାନେ ଜାଣିବେନି, ପଞ୍ଚାୟତର ଗ୍ରାମବାସୀମାନେ ମଧ୍ୟ ଜାଣିବେନି। 50 ଲକ୍ଷ ଟଙ୍କାର ଅନୁଦାନ ରାଜ୍ୟ ସରକାର ଦେବେ, ସେମାନେ ନିଜ ଇଚ୍ଛାରେ କେଉଁଠି କରିବେ, କେଉଁଠି ନ କରିବେ, କାହାକୁ ବି ଜଣା ନାହିଁ। ଏଭଳିଆ ନିଷ୍ପତ୍ତିକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ଆଜି ବ୍ଲକରେ ଆମେ ତାକୁ ପ୍ରତିବାଦ କରି ଗୋଟିଏ ଦାବିପତ୍ର ଦେଲୁ, ୟାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ସାନି ପଲ୍ଲୀ ସଭା କରି ଆମ ଓଡ଼ିଶା ନବୀନ ଓଡ଼ିଶା ସେମାନେ କରନ୍ତୁ। ଯଦି ଏହା ନ କରିବେ, ଏ ଓଡ଼ିଶାର ରାଜକୋଷର ପଇସା ତାଙ୍କର ପୈତୃକ ସମ୍ପତ୍ତି ନୁହେଁ କିମ୍ବା ବିଜୁ ଜନତା ଦଳର ଦଳୀୟ ପାଣ୍ଠି ନୁହେଁ, ଇଏ ଆମମାନଙ୍କର ରାଜକୋଷର ପଇସା। ତେଣୁ ୟାକୁ ତୁରନ୍ତ ସେମାନେ ପ୍ରତ୍ୟାହାର କରନ୍ତୁ। ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚକୁ ଗୁରୁତ୍ୱ ଦିଅନ୍ତୁ, ସମିତି ସଭ୍ୟକୁ ଗୁରୁତ୍ୱ ଦିଅନ୍ତୁ, ଗ୍ରାମବାସୀଙ୍କୁ ଗୁରୁତ୍ୱ ଦିଅନ୍ତୁ। ଗ୍ରାମବାସୀ ଚାହୁଁଥିବା ପ୍ରକଳ୍ପ ଗୁଡ଼ିକୁ ଆପ୍ରୁଭ୍ କରି କାର୍ଯ୍ୟକାରୀ କରନ୍ତୁ। ଇଏ ଭାରତୀୟ ଜନତା ପାର୍ଟି ତରଫରୁ ଦାବି ଥିଲା।
ଆବାସ ଯୋଜନା ବିଷୟରେ କ'ଣ କହିବେ?
ଆବାସ ଯୋଜନା ଆପଣମାନଙ୍କୁ ଜଣାଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାର ନାଁ। କେନ୍ଦ୍ରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମମାନଙ୍କ ପଇସା, ମୁଁ କହୁନି ନରେନ୍ଦ୍ର ମୋଦି ତାଙ୍କ ଘରୁ ବି ପଇସା ଦେଉଛନ୍ତି, କେନ୍ଦ୍ର ସରକାରଙ୍କ ପାଣ୍ଠିରୁ ରାଜ୍ୟକୁ ଗରିବ ଲୋକମାନଙ୍କୁ, ଯାହାର ଚାଳ ଘର ଅଛି, ଛାତ ନାହିଁ, ତାକୁ ଘର ପାଇବା ପାଇଁ କେନ୍ଦ୍ର ସରକାର, ମୋଦି ସରକାର ଦେଉଛନ୍ତି। ତାର ନାଁ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ ଏଠିକାର ସରକାର କ'ଣ କରୁଛନ୍ତି? ତାକୁ ଫଲ୍ସ ବିଲ୍ କରୁଛନ୍ତି, ହଡ଼ପ କରୁଛନ୍ତି। ଯେଉଁମାନଙ୍କର ଦୁଇ ଦୁଇ ମହଲା କୋଠା ଘର ଅଛି, ସେମାନେ ତାଙ୍କୁ ତାଙ୍କ ଦଳୀୟ କର୍ମୀ ହେଇଥିଲେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦେଇ ଦେଉଛନ୍ତି। ଇଏ ଦୁଃଖ ଏବଂ ପରିତାପର ବିଷୟ। ୟା ପାଇଁ ଜନସାଧାରଣ ବିକ୍ଷୋଭ କଲେଣି ଏବଂ ୟାକୁ ବିରୋଧ କଲେଣି। ଆଗାମୀ ଦିନରେ ତାକୁ ଭାରତୀୟ ଜନତା ପାର୍ଟି ମଧ୍ୟ ବିରୋଧ କରୁଛି, ତାକୁ ଆମେ ମଧ୍ୟ ବିରୋଧ କରୁଛୁ। ଆଜି ତା ପାଇଁ ମଧ୍ୟ ଦାବିପତ୍ର ଦିଆହେଇଛି।
ଆଜ୍ଞା, ଆପଣ ପରିଚୟ? ଆଜ୍ଞା, ଆପଣ ପରିଚୟ?
ରାସବିହାରୀ ବେହେରା, ଏ ବ୍ଲକର ପୂର୍ବତନ ଅଧ୍ୟକ୍ଷ ମୁଁ, ଜିଲ୍ଲାର ସାଧାରଣ ସମ୍ପାଦକ ଭାରତୀୟ ଜନତା ପାର୍ଟିର।
କ'ଣ କହିବେ, ଆଜି ବିଜେପି ତରଫରୁ ଯେଉଁ ବ୍ଲକ ଘେରାଉ ହେଉଛି, ସେ ବିଷୟରେ କ'ଣ କହିବେ ଆପଣ?
ଆଜି ଅସଂଖ୍ୟ ଦୁର୍ନୀତି, ଶାସକ ଦଳର ଏକ ନିରଙ୍କୁଶତା ଶାସନ ପାଇଁ ତାଙ୍କର ଯେଉଁ ଅସଂଖ୍ୟ ଦୁର୍ନୀତି, ତାର ପ୍ରତିବାଦରେ ଆମେ ଆସିଥିଲୁ। ଆଜି ବ୍ଲକ ଘେରାଉ କରିଥିଲୁ। ଆପଣ ଦେଖୁଥିବେ କି ବିଶାଳ ସଂଖ୍ୟାରେ ଜନତା ସ୍ୱତଃପ୍ରବୃତ୍ତ ଭାବେ ଘରୁ ବାହାରି ଆସିଛନ୍ତି ପ୍ରତିବାଦ କରିବା ପାଇଁ। ଆଜି ବିନା ପିସିରେ ଘର ମିଳୁନି। ମୋଦି 1.5 ଲକ୍ଷ ଟଙ୍କା ପ୍ରତି ଗରିବ ପରିବାରକୁ ଘର ଦେବାକୁ କହିଲା ବେଳେ ଏଠି ଏମାନେ 20,000 ଟଙ୍କା ନ ଧରିଲେ ତାକୁ କାର୍ଯ୍ୟାଦେଶ ଦେଉନାହାନ୍ତି।
ଆଜି ଏନ୍ଆର୍ଜିଏସ୍ରେ ପ୍ରୋଜେକ୍ଟ ଲିଷ୍ଟ ବନୁଛି, କାମ ହେଉନି, ବିଲ୍ ହେଇଯାଉଛି। ଆଜି ସାଧାରଣ ଖଟିଖିଆ ଗରିବ ଲୋକର ଭତ୍ତାଟେ, ବାର୍ଦ୍ଧକ୍ୟ ଭତ୍ତାଟେ ହେଇପାରୁନି, କିନ୍ତୁ ଥିବା ଘର ଲୋକର ଭତ୍ତା ହେଉଛି। କ'ଣ କହିବି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକ ତିନି ତିନିଟା ଘର ପାଇଲା ପରେ ଗୋଟେ ଘରେ ତିନିଟା ଫଳକ ଲାଗିଛି, ତା ମଧ୍ୟ ବିଲ୍ ହେଉଛି, କିନ୍ତୁ ଯେଉଁ ଲୋକର ନାହିଁ ତାକୁ ହେଉନି। ପଞ୍ଚାୟତରାଜ ବ୍ୟବସ୍ଥା ଆଜି କହିଲେ କିଛି ନାହିଁ। ଆଜି ବିଜୁ ଜନତା ଦଳର ଥିବା ସରପଞ୍ଚମାନେ ମଧ୍ୟ ଆଜି ଦୁଃଖିତ ଯେ ତାଙ୍କୁ କୌଣସି ଗୁରୁତ୍ୱ ଆଇନରେ ଆଉ ନାହିଁ। ନବୀନ ବାବୁ ତାଙ୍କ ବାପା ପଞ୍ଚାୟତ ରାଜକୁ ସୁଦୃଢ଼ କରିବା ପାଇଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଲାଗୁ କରିଥିଲେ, କିନ୍ତୁ ଆଜି ସେ ପଞ୍ଚାୟତ ରାଜ ବ୍ୟବସ୍ଥା ଭୁଷୁଡ଼ିବାରେ ଲାଗିଛି। ସରପଞ୍ଚମାନଙ୍କର କୌଣସି ମୂଲ୍ୟ ନାହିଁ। ତେଣୁ ମୁଁ ମଧ୍ୟ ଆଜି ଆପଣମାନଙ୍କ ମାଧ୍ୟମରେ ବିଜୁ ଜନତା ଦଳର ଥିବା ନେତାମାନଙ୍କୁ, ଯେଉଁମାନେ ପ୍ରତିନିଧି ଅଛନ୍ତି, ତାଙ୍କୁ ମଧ୍ୟ ନିବେଦନ କରୁଛି, ଯଦି ସ୍ୱାଭିମାନୀ ଓଡ଼ିଆ ହେଇଥିବ ଆଜି ଆସ, ସମସ୍ତେ ମିଶି ଆଉ ଥରେ ସମୃଦ୍ଧ ଓଡ଼ିଶା ଗଠନ କରିବା। ଭାରତୀୟ ଜନତା ପାର୍ଟି ତରଫରୁ ଆପଣମାନଙ୍କୁ ଉପଯୁକ୍ତ ସମ୍ମାନ ମିଳିବ।
ଢେଙ୍କାନାଳରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।